ସ୍କୁଲରେ ଆରମ୍ଭ ହେବ ଯୁକ୍ତ ଦୁଇ ପାଠପଢ଼ା। ଆସନ୍ତା ଶିକ୍ଷାବର୍ଷରୁ ପ୍ରଥମ ପର୍ଯ୍ୟାୟରେ 40ଟି ହାଇସ୍କୁଲରେ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ କରିବା ପାଇଁ ଯୋଜନା କରିଛି ଗଣଶିକ୍ଷା ବିଭାଗ। ଏନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଫୋକସ୍ରେ ରହିଛି ଉପାନ୍ତ ଇଲାକାର ହାଇସ୍କୁଲ ଏବଂ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗରୁ ଯୁକ୍ତ ଦୁଇ ଅଲଗା ହେବାର 8 ବର୍ଷ ପରେ କାର୍ଯ୍ୟକ୍ଷମ ହେବ ଯୋଜନା। ହେଲେ ଏବେ ବି ଶିକ୍ଷକ ନିଯୁକ୍ତି ଏବଂ ଭିତ୍ତିଭୂମି ନେଇ ଲାଗି ରହିଛି ଚ୍ୟାଲେଞ୍ଜ।
ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଢାଞ୍ଚାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ନିମନ୍ତେ ଉଚ୍ଚଶିକ୍ଷା ବିଭାଗରୁ ଅଲଗା କରାଯାଇ ସ୍କୁଲ ଓ ଗଣଶିକ୍ଷା ବିଭାଗରେ ମିଶାଯାଇଥିଲା। ଏହାକୁ 7 ବର୍ଷ ବିତିଥିଲେ ବି ରାଜ୍ୟରେ କୌଣସି ଗୋଟିଏ ହାଇସ୍କୁଲରେ ଆରମ୍ଭ ହୋଇପାରିଲା ନାହିଁ ଯୁକ୍ତ ଦୁଇ ପାଠପଢ଼ା। ତେବେ ଆସନ୍ତା ବର୍ଷ ଅର୍ଥାତ୍ 2023-24 ଶିକ୍ଷାବର୍ଷରୁ ଏହାକୁ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ପ୍ରଥମ ପର୍ଯ୍ୟାୟରେ 40ଟି ହାଇସ୍କୁଲରେ ପାଠପଢ଼ା ଆରମ୍ଭ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଥିବା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏକାଦଶ ଶ୍ରେଣୀରେ ପାଠ ପଢ଼ାଇବାକୁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ସେ କହିଛନ୍ତି।
ସରକାରଙ୍କର ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଆନ୍ତୁ। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ହାଇସ୍କୁଲ ଗୁଡ଼ିକ ଅଛି, ବିଶେଷ ଭାବରେ ଆମେ ଦେଖିବୁ ଡିଷ୍ଟାନ୍ସ ରହୁଛି କଲେଜ ଗୁଡ଼ାକ, ପ୍ରଥମ ପର୍ଯ୍ୟାୟରେ 40ଟି ସ୍କୁଲକୁ ଆମେ ଅପଗ୍ରେଡ଼ କରିବା ପାଇଁ ତାକୁ ଡିସାଇଡ଼ ହେଉଛି। ନେକ୍ସଟ ଆସନ୍ତା ବର୍ଷଠୁ କ୍ଲାସ୍ 11 ଖୋଲିବା ପାଇଁ ନିଷ୍ପତ୍ତି କରାଯାଉଛି।
ହଁ, ଏଇଟା ତ ନିଶ୍ଚୟ ଚ୍ୟାଲେଞ୍ଜ। ଏତେ ସହଜିଆ କଥା ନୁହଁ କି ମାନେ ଆମେ ଏଇ ବର୍ଷ କହିଦେବା ଏଇ ବର୍ଷ ହିଁ ମିଳିବ, ସେଇଟା ଚ୍ୟାଲେଞ୍ଜ ନିଶ୍ଚୟ। କିନ୍ତୁ ଯେଉଁ ପ୍ରକାର ଆମର କାମ ଚାଲିଛି, ଯେଉଁ ସ୍ପିଡ଼ରେ ଯେଉଁ କାମ ଚାଲିଛି ହାୟର ସେକେଣ୍ଡାରୀ ଏଜୁକେସନର, ସେଇଟା ନିଶ୍ଚିତ ହେବ ବୋଲି ମୁଁ ଆଶା କରୁଛି।
ମୁଖ୍ୟତଃ ଉପାନ୍ତ ଅଞ୍ଚଳର ହାଇସ୍କୁଲ ଉନ୍ନତିକରଣ କରି ଛାତ୍ରଛାତ୍ରୀଙ୍କୁ ଦଶମ ପରେ ପାଠ ଛାଡ଼ିବାରୁ ବଞ୍ଚାଇବା ପାଇଁ ଏହି ଯୋଜନା କରାଯାଇଥିଲା। ଏଥିପାଇଁ 208 ହାଇସ୍କୁଲ ମଧ୍ୟ ଚିହ୍ନଟ କରାଯାଇଥିଲା। ଏଥିମଧ୍ୟରୁ କିଛି ହାଇସ୍କୁଲ ଅପଗ୍ରେଡେସନ ପାଇଁ ଓ ଆବଶ୍ୟକୀୟ ଭିତ୍ତିଭୂମି ପାଇଁ ସରକାର ଅର୍ଥ ମଧ୍ୟ ଯୋଗାଇ ଦେଇଥିଲେ। କିଛି ହାଇସ୍କୁଲରେ କାମ ଆରମ୍ଭ ହୋଇଥିଲେ ବି ପାଠପଢ଼ା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ବାସ୍ତବରେ ଯଦି ଆସନ୍ତା ବର୍ଷରୁ ସ୍କୁଲରେ ଯୁକ୍ତ ଦୁଇ ଆରମ୍ଭ ହୁଏ, ତେବେ ଅନେକ ଛାତ୍ରଛାତ୍ରୀଙ୍କୁ ଅଧାରୁ ପାଠପଢ଼ା ଛାଡ଼ିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି।
ଦଶମ ଶ୍ରେଣୀ ପଢ଼ିଲା ପରେ ଆମେ କେଉଁ କଲେଜରେ ପଢ଼େଇବେ ବହୁତ ଚିନ୍ତା ନେଉଥିଲେ, କିନ୍ତୁ ଏବେ ସରକାର ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି କି ଦଶମ ଶ୍ରେଣୀ ପରେ କଲେଜକୁ ମଧ୍ୟ ସ୍କୁଲରେ ମିଶାଇ ଦେଇଛନ୍ତି। ଏହାଦ୍ୱାରା ଆମେ ବହୁତ ଉପକୃତ ରହୁଛୁ।
ନବରଙ୍ଗପୁର ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ କଲେଜରେ ପାଠ ପଢ଼ିବା ପାଇଁ ପିଲାମାନେ ଯେଉଁ ସିଟ୍ ସଂଖ୍ୟା, ସିଟ୍ ପାଇଁ ଯେଉଁ ପ୍ରୋବ୍ଲେମରେ ପଡ଼ୁଥିଲେ, ସେଇଟା କିଛି ମାତ୍ରାରେ ସୁଧାର ଆସିବ। ଦ୍ୱିତୀୟ କଥା ହେଉଛି, ଯେତେ ସ୍କୁଲକୁ ମାଟ୍ରିକ ଆଉ ଯୁକ୍ତ ଦୁଇ କରିବେ, ମାଟ୍ରିକକୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ କ୍ଲାସ୍ଟା କରିବେ, ସେଇଟା ସ୍ୱାଗତଯୋଗ୍ୟ ହେଲେ ବି ଆମର ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରଥମେ ଦେଖିବା କଥା।
ସ୍କୁଲରେ ଯୁକ୍ତ ଦୁଇ ପାଠପଢ଼ା ହେବାକୁ ନେଇ ସରକାର ଘୋଷଣା କରିଥିବା ବେଳେ ଏହାର କାର୍ଯ୍ୟକାରୀ କେତେଦୂର ସଫଳ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା ଓ ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
High security registration number plate ବା HSRP ପାଇଁ ଜାରି ହେଲା ନୂଆ ନିୟମ। 1 ଏପ୍ରିଲ 2019 ପୂର୍ବରୁ ଯାନବାହନ ଥିବା ବ୍ୟକ୍ତି ଯଦି HSRP ପାଇଁ ବୁକିଂ କରିଥିବେ, ତାହେଲେ ଚେକିଂ ସମୟରେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବ ନାହିଁ କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଚେକିଂ ସମୟରେ ସେମାନେ ବୁକିଂ କରିଥିବା ସ୍ଲିପ୍ ଦେଖାଇ ଯାଇପାରିବେ। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ HSRP କରିବା ପାଇଁ ଡେଡ୍ଲାଇନ୍ ଥିଲା 30 ସେପ୍ଟେମ୍ବର 2022। ଏହାପରେ ଅକ୍ଟୋବର 1ରୁ କଡ଼ାକଡ଼ି ଯାଞ୍ଚ ସହିତ HSRP କରିନଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ ହୋଇପାରେ।
ପାଖାପାଖି ଦିନକୁ 60-70 ହଜାରରୁ ଉର୍ଦ୍ଧ୍ୱ ଗାଡ଼ି ବୁକିଂ କରୁଛନ୍ତି। ତେଣୁ ଏତେ ସଂଖ୍ୟାରେ ଗାଡ଼ି ବୁକିଂ ହେବା ଯୋଗୁଁ ସ୍ଲଟ୍ ଗୁଡ଼ିକ ପାଇପାରୁନାହାନ୍ତି। ତେଣୁ ସେଠି ଏବଂ ଲୋକମାନଙ୍କ ଭିତରେ ଗୋଟେ ସଂଶୟ ରହୁଛି ଯେ ଆମେ ନମ୍ବର ପ୍ଲେଟ୍ ଯଦି ଲଗେଇ ନଥିବା ଫାଇନ୍ ହେବ କି ନାହିଁ। ତେଣୁ ଏସବୁ ଜିନିଷକୁ କ୍ଲାରିଫାଏ କରିବା ନିମନ୍ତେ ଆମେ ଆଜି ଗୋଟେ ନିର୍ଦ୍ଦେଶନାମା ଜାରି କରୁଛୁ। ଯେଉଁମାନଙ୍କର ଯେଉଁ ଟାଇମ୍ ଲିମିଟ୍ ଅଛି, ଯଦି ସେ ଟାଇମ୍ ଲିମିଟ୍ ପୂର୍ବରୁ ସେମାନେ ଅନଲାଇନରେ ବୁକିଂ କରିଥିବେ ଏବଂ ବୁକିଂ ସ୍ଲିପ୍ଟି ଧରିଥିବେ, ସେଇ ବୁକିଂ ସ୍ଲିପ୍ଟି ଯଦି ଚେକିଂ ସମୟରେ ଦେଖେଇବେ, ତାହେଲେ ତା ବିଚାରକୁ ନିଆଯିବ ଏବଂ ସେମାନଙ୍କ ଗାଡ଼ି ଉପରେ ଜୋରିମାନା କରା ନଯିବାର ବ୍ୟବସ୍ଥା କରାଯିବ।
ଆସନ୍ତାକାଲି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସୁଥିବା ଏହି ବୈଠକରେ 7ଟି ପ୍ରସଙ୍ଗରେ ଆଲୋଚନା ହେବା ନେଇ କାର୍ଯ୍ୟସୂଚୀ ରହିଛି।
ହେଲେ ଆଲୋଚନା ତାଲିକାରେ ସ୍ଥାନିତ ନାହିଁ ରତ୍ନଭଣ୍ଡାର ପ୍ରସଙ୍ଗ। ତେଣୁ ରତ୍ନଭଣ୍ଡାରକୁ ନେଇ ବୈଠକରେ ଆଲୋଚନା କରାଯାଉ ବୋଲି ଗଜପତି ମହାରାଜାଙ୍କୁ ଚିଠି ଲେଖି ଅବଗତ କରିଛନ୍ତି ସୂଚନା ଅଧିକାର କର୍ମୀ। ଅନ୍ୟପଟେ ଏଏସ୍ଆଇ ଦେଇଥିବା ଚିଠି ଉପରେ ଆଲୋଚନା କରାଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ବିପଦ ସଂକୁଳ ଅବସ୍ଥାରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଅଗଷ୍ଟ 8ରେ ଏଏସ୍ଆଇର ଚିଠି, ଭଣ୍ଡାର ମେକାପଙ୍କର ଅଭିଯୋଗ ଓ ଆମିକସ୍ କ୍ୟୁରିଙ୍କ ସ୍ୱୀକାରୋକ୍ତି। ଏହାପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହେବ ବୋଲି ପୁରୀ ଆସି ସମୀକ୍ଷା ପରେ ସୂଚନା ଦେଇଥିଲେ ଆମିକସ୍ କ୍ୟୁରି ନଗେନ୍ଦ୍ର ମହାନ୍ତି। ଏମିତିକି ଶ୍ରୀମନ୍ଦିର ମରାମତି ଓ ରକ୍ଷଣାବେକ୍ଷଣ ସହ ଭିତର ରତ୍ନଭଣ୍ଡାରର ଆଲୋଚନା ରିପୋର୍ଟକୁ ଚଳିତ ମାସ ଶେଷ ସୁଦ୍ଧା ହାଇକୋର୍ଟରେ ଦାଖଲ କରିବେ ବୋଲି କହିଥିଲେ ଆମିକସ୍ କ୍ୟୁରି। ତେବେ ମଙ୍ଗଳବାର ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକର ବିଷୟ ସୂଚୀରେ ରତ୍ନଭଣ୍ଡାର ପ୍ରସଙ୍ଗ ନ ରହିବା ପୁଣି ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି। ତେବେ ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଉପସ୍ଥାପନ କରାଯିବ ବୋଲି ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ଏଜେଣ୍ଡା ଭିତରେ ରତ୍ନଭଣ୍ଡାର ପାଇଁ ଆସିନାହିଁ, ତେଣୁ ରତ୍ନଭଣ୍ଡାର ଏଜେଣ୍ଡା ଯେବେ ଆସିବ ତାହେଲେ ନିଶ୍ଚିତ ଆଲୋଚନା ହେବ ବୋଲି ଆଶା କରୁଛି। ଏଏସ୍ଆଇ ନିଶ୍ଚିତ ଯଦି ସେବା ବାବଦରେ ଗୋଟେ ରତ୍ନଭଣ୍ଡାର ସବ୍ କମିଟି ଅଛି, ସେ ସବ୍ କମିଟିରେ ଏ କଥା ପ୍ରସ୍ତାବ ଆସିବା ଦରକାର।
4 ବର୍ଷର ବ୍ୟବଧାନ ପରେ ଏଏସ୍ଆଇ ଯାହା ହଉ ପୁଣି ରତ୍ନଭଣ୍ଡାରର ସୁରକ୍ଷା ପାଇଁକା ଗୋଟେ ଚିଠି ଲେଖିଛି ଅଗଷ୍ଟ ମାସରେ। ତେଣୁ ତା ଉପରେ ବିସ୍ତୃତ ଆଲୋଚନା ପରବର୍ତ୍ତୀ ଆଗାମୀ ବୈଠକ ଯେଉଁ ଅଛି, ବୈଠକ ସବୁ ଏକାଧିକ ବୈଠକ ହେବାର ଅଛି ଆଗାମୀ ଦିନମାନଙ୍କରେ, ସେ ବିଷୟରେ ବିସ୍ତୃତ ଆଲୋଚନା କରାଯିବ।
ସେପଟେ ମଙ୍ଗଳବାର ହେବାକୁ ଥିବା ବୈଠକରେ ରତ୍ନଭଣ୍ଡାର ପ୍ରସଙ୍ଗ ଆଲୋଚନା କରିବାକୁ ଗଜପତି ମହାରାଜଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ସୂଚନା ଅଧିକାର କର୍ମୀ। ବୈଠକରେ ଏହି ପ୍ରସଙ୍ଗ ନଥିଲେ ମଧ୍ୟ ଏହା ଭକ୍ତଙ୍କ ଭାବାବେଗ ସହ ଜଡ଼ିତ। ଏହା ସହ ଶ୍ରୀମନ୍ଦିର ସୁରକ୍ଷା ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଏହା ସହ ରତ୍ନଭଣ୍ଡାର ଖୋଲିବାକୁ ଭକ୍ତ ମଧ୍ୟ ଦାବି କରିଛନ୍ତି।
ଏଏସ୍ଆଇ ମଧ୍ୟ ହାଇକୋର୍ଟଙ୍କ ଆଦେଶ ପାଳନ କରିବା ପାଇଁ ଗତ ମାସ 8 ତାରିଖରେ ଶ୍ରୀମନ୍ଦିର ପ୍ରଶାସନକୁ ଆଇନ ବିଭାଗକୁ ଚିଠି ମଧ୍ୟ କରିଛି। ତା ସତ୍ତ୍ୱେ ମଧ୍ୟ ଆସନ୍ତା ପରିଚାଳନା କମିଟି ବୈଠକ ଯେଉଁ ବସିବାର ଅଛି, ସେ ଏଜେଣ୍ଡାରେ ରତ୍ନଭଣ୍ଡାର ସ୍ଥାନ ପାଇ ପ୍ରସଙ୍ଗ ସ୍ଥାନ ପାଇନାହିଁ। ଏହା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
Have to work out between the two, come to one understanding and satisfy the devotee. Personally, that is my personal way. It's not that it would be nice if they open. And after they open, so the devotee can know exactly what is going to.
ରତ୍ନଭଣ୍ଡାର ଖୋଲିବା ଓ ମରାମତିକୁ ନେଇ ବାରମ୍ବାର ଦାବି ଉପସ୍ଥାପନ ହେଉଥିଲେ ମଧ୍ୟ ଏହାକୁ କର୍ଣ୍ଣପାତ କରୁନାହାନ୍ତି ରାଜ୍ୟ ସରକାର। ତେବେ କାହିଁକି ଶ୍ରୀମନ୍ଦିର ସୁରକ୍ଷା ସହିତ ଜଡ଼ିତ ସମ୍ବେଦନଶୀଳ ପ୍ରସଙ୍ଗକୁ ଅବହେଳା କରାଯାଉଛି, ତାହାକୁ ନେଇ ଆଶା ଆଶଙ୍କାରେ ଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏସ୍ସିବିରେ ଶିଶୁ ନିଖୋଜ ଘଟଣାରେ ନୂଆ ଟ୍ୱିଷ୍ଟ। ମିଳିଲା ନିଖୋଜ ଶିଶୁକନ୍ୟା। ପୁଅ ବଦଳରେ ଝିଅକୁ ନେଇ ଯାଇଥିଲେ ଆଉ ଜଣେ ଦମ୍ପତି। କଟକରୁ ମିଳିଛି ଶିଶୁକନ୍ୟା। କଟକ ପାଇସାହିର ମହିଳା ସ୍ୱିଟି ରାଉତ ନେଇଯାଇଥିଲେ ଶିଶୁକନ୍ୟାକୁ। ଗତ 21 ଦିନ ତଳେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ସ୍ୱିଟି ରାଉତଙ୍କ ପରିବାର ଲୋକ ଏହି ସୂଚନା ଦେଇଛନ୍ତି। ଆଜି ଘରକୁ ନେଇଥିବା ଶିଶୁପୁତ୍ର ନୁହେଁ, ଶିଶୁକନ୍ୟା। ଏବେ ଶିଶୁକନ୍ୟାକୁ ନେଇ ଏସ୍ସିବି ଆସୁଛନ୍ତି ସ୍ୱିଟିଙ୍କ ପରିବାର। ତାଙ୍କ ଶିଶୁପୁତ୍ର କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ମଙ୍ଗଳାବାଗ ଥାନା ପୋଲିସ ପହଞ୍ଚି ସାରିଛି ଏବଂ ଅନ୍ୟପଟେ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି।
ତାଙ୍କର ଗୋଟିଏ ପୁଅ ହେଇଛି ମଙ୍ଗଳବାର ଦିନ, ଆଜିକି 21 ଦିନ ହେଲା। 21 ଦିନ ଭିତରେ ସେ ଆଜି ଘରକୁ ଗଲେ ଏସ୍ସିବିରୁ। ଘରକୁ ଯିବା ଭିତରେ ସେ ଯେମିତି ଦେଇ ଦେଇଛନ୍ତି ଛୁଆକୁ, ଇଏ କ'ଣ କଲେ, ସେମିତି ତାକୁ ଗୁରେଇ ନେଇକି ପଳେଇଲେ। ଯେମିତି ଯାଇକି ଘରେ ଦେଖିଛନ୍ତି, ଦେଖିଲା ବେଳକୁ ଝିଅ ଆଣିଛୁ, ପୁଅ ଆଣିନୁ। ତାପରେ ସେଇ ଅଟୋ ନେଇ ଫେରେଇକି ନେଇକି ଆସିଲେ ଯେ ଆମ ପୁଅ ଥିବ କି ସେ ଝିଅ ନେଇକି ଆସିଛନ୍ତି।
ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ମିଶ୍ରଣ ଶୋଭାଯାତ୍ରାକୁ ନେଇ ଉତ୍ତେଜନା ଦେଖାଦେଇଛି। ଉଭୟ ଗୋଷ୍ଠୀଙ୍କ ଟେକାପଥର ମାଡ଼ରେ ଏକାଧିକ ଆହତ ହୋଇଥିବା ସୂଚନା ମିଳିଛି। ପରିସ୍ଥିତିକୁ ନଜରରେ ରଖି ପୁରୁଣା ବଜାର ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଭଦ୍ରକ ପୁରୁଣା ବଜାର ପୋଲିସ, ଟାଉନ ପୋଲିସ ଏବଂ ଗ୍ରାମାଞ୍ଚଳ ଥାନା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ସମ୍ଭାବ୍ୟ ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ ଅଧିକ 7 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 20 ଜଣ ଅଫିସର ମୁତୟନ ହୋଇଛନ୍ତି।
ଆଜି ଅପରାହ୍ନରେ 14 ନମ୍ବର ୱାର୍ଡର ସ୍ୱାଧୀନ କାଉନସିଲର ବିଜେଡ଼ିରେ ଯୋଗଦାନ ନେଇ ଏକ ମିଶ୍ରଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାକାରୀମାନେ ଭଦ୍ରକ କଚେରୀ ଷ୍ଟେଟ୍ ବ୍ୟାଙ୍କ ଛକରୁ କାଉନସିଲର ଶେଖ ଜହିରୁଦ୍ଦିନଙ୍କୁ ଶୋଭାଯାତ୍ରାରେ ପୁରୁଣା ବଜାର ପରିକ୍ରମା କରାଇଥିଲେ, ଯାହାକୁ ନେଇ ତୀବ୍ର ବିରୋଧ ପ୍ରକାଶ ପାଇଥିଲା। ବିରୋଧୀମାନେ ଶୋଭାଯାତ୍ରାକାରୀଙ୍କୁ କଳା ପତାକା ଦେଖାଇବା ସହିତ ମିଶ୍ରଣ ପର୍ବକୁ ବିରୋଧ କରି ବ୍ୟାନର ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଯୁକ୍ତିତର୍କ, ଠେଲାପେଲା, ତା ସହିତ ଟେକା ପଥର ମାଡ଼ ମଧ୍ୟ ହୋଇଥିଲା।
ରାଲି ଚାଲିଥିଲା। ରାଲି ଚାଲିଲା ବେଳେ ମଝିରେ ପୁରୁଣା ବଜାର ଛକରେ ଟିକେ ବିଶୃଙ୍ଖଳା ଦେଖାଦେଇଥିଲା। ତାକୁ ଆମେ ନିୟନ୍ତ୍ରଣକୁ ଆଣିଛୁ। ବର୍ତ୍ତମାନ ପୁଲିସ ମୁତୟନ କରାଯାଇଛି ଏବଂ ଆଗକୁ ଆଉ ଅଧିକା ଗଣ୍ଡଗୋଳକୁ ପ୍ରିଭେଣ୍ଟ କରିବା ପାଇଁ, ଗଣ୍ଡଗୋଳକୁ ହେବାକୁ ନ ଦେବା ପାଇଁ ଆମେ 144 ମଧ୍ୟ ଏଠି ପ୍ରମୁଲଗେଟ୍ କରିସାରିଲୁଣି। ବର୍ତ୍ତମାନ ପୁଲିସ ଘଟଣାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିଛି ଏବଂ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଆମ ପାଖରେ ବର୍ତ୍ତମାନ 7 ପ୍ଲାଟୁନ୍ ଫୋର୍ସ ଆମେ ୟୁଜ୍ କରୁଛୁ। ଆଉ ତା ବ୍ୟତୀତ ଆମ ପାଖରେ 20ରୁ ଅଧିକ ଅଫିସର ମଧ୍ୟ ଅଛନ୍ତି, ସେମାନଙ୍କୁ ବିଭିନ୍ନ ଦାୟିତ୍ୱରେ ରଖାଯାଇଛି।
ଉଦ୍ଘାଟିତ ହୋଇଛି ରାଜ୍ୟର ସମସ୍ତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ଦୁଇଦିନିଆ ସମ୍ମିଳନୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଓସେପାର ମିଳିତ ଆନୁକୂଲ୍ୟରେ ଏହାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ। ଏହି ଅବସରରେ 2022ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ପରୀକ୍ଷାରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ଶୀର୍ଷସ୍ଥାନ ଅଧିକାର କରିଥିବା ବିଭିନ୍ନ ବର୍ଗର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନାର ଉତ୍ତରରେ କୃତି ଛାତ୍ରଛାତ୍ରୀମାନେ ସେମାନଙ୍କ ସଫଳତାର କାହାଣୀ ବର୍ଣ୍ଣନା କରିବା ସହିତ ଆଗାମୀ ଜୀବନର ଲକ୍ଷ୍ୟ ଏବଂ ଶିକ୍ଷାର ମାନବୃଦ୍ଧି ନେଇ ମତ ରଖିଥିଲେ। କାର୍ଯ୍ୟକ୍ରମରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଅଶ୍ୱିନୀ କୁମାର ମିଶ୍ର, ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ସଚିବ ଶୁଭଶ୍ରୀ ନନ୍ଦଙ୍କ ସମେତ ବିଭିନ୍ନ ବିଦ୍ୟାଳୟର ଅଧ୍ୟକ୍ଷ, ସହକାରୀ ଜିଲ୍ଲା ଶିକ୍ଷା ଅଧିକାରୀ, ବିଭାଗୀୟ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ।
ହାୟର ସେକେଣ୍ଡାରୀର ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ସେମାନଙ୍କର ଆଜି ଗୋଟେ ସମ୍ମିଳନୀ ହେଇଛି। 2 ଦିନିଆ ସମ୍ମିଳନୀ ହେବ। ସେଥିରେ ଆମେ ଏଡିଓ ମାନଙ୍କୁ ମଧ୍ୟ, ଆମେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଡାକିଛୁ, ଯେଉଁମାନେ ପ୍ରଶାସନିକ ଅଧିକାରୀ ଜିଲ୍ଲାରେ ଯେଉଁମାନେ ଦାୟିତ୍ୱ ଅଛନ୍ତି। ପ୍ରଥମ ଥର ପାଇଁ ଏ କରାହେଇଛି। ମୂଳ କଥା ହେଉଛି ଯେଉଁ ଆମର ପ୍ରାଥମିକ ଶିକ୍ଷା କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଆମେ କିପରି ଭାବରେ ଗଣଶିକ୍ଷା ବିଭାଗ ଯେଉଁପରି ଭାବରେ କାର୍ଯ୍ୟକ୍ରମ ହାତକୁ ନେବା କଥା, ଗୋଟେ ଫାଉଣ୍ଡେସନ୍ ଯେହେତୁ, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୁରୁତ୍ୱ ଦିଆଯାଇଛି।
ପୂର୍ବ ଶତ୍ରୁତାକୁ ନେଇ ଧାନ ବିଲରେ କୀଟନାଶକ ପକାଇଲେ ଦୁର୍ବୃତ୍ତ। 4 ଏକରରୁ ଅଧିକ ଫସଲ ନଷ୍ଟ। ଏଭଳି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋଡାଲ ଗାଁରୁ। ଚନ୍ଦ୍ରମଣି ମାଝୀ ନାମକ ଜଣେ ଚାଷୀ ଏହି ଅଭିଯୋଗ କରିଛନ୍ତି। ଚନ୍ଦ୍ରମଣିଙ୍କ ଚାଷ ଜମିକୁ ନେଇ ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଚନ୍ଦ୍ରମଣିଙ୍କ ବାପା ରୁଞ୍ଜୁ ମାଝୀଙ୍କ ନାଁରେ ଥିବା 4 ଏକର ଚାଷ ଜମି ଗାଁର ଝାଙ୍କଡ଼ ଜମି ବୋଲି କୁହାଯାଉଛି, ଯାହାକୁ କିଛି ଲୋକ ବିରୋଧ କରୁଛନ୍ତି। ଏନେଇ ସିନାପାଲି ଥାନାରେ ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଛି। ଏହାକୁ ନେଇ ରାଗରେ ବିପକ୍ଷ ଗୋଷ୍ଠୀ ଜମିରେ ବିଷ ପକାଇ ଧାନ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ସେପଟେ ଚାଷ ଜମି ଯେମିତି କ୍ଷତି ନ ହେବ ସେଥିପାଇଁ ପ୍ରୟାସ ଜାରି ରହିଥିବା କନିଷ୍ଠ କୃଷି ଅଧିକାରୀ କହିଛନ୍ତି।
ମୁଇଁ ଗୋଟେ ଲୋକ ଆସିଲି, ଜମିନେ ଗୋଡ଼େ ମାରି ମାରି କାଦୋ କଲି ଆର୍ ସେ ଜମିନକେ ମୁଇଁ ରୋପିଥିଲି। ଏଇ ଡଙ୍ଗର ଗାଁର ହଲ୍ ଲଗେଇଥିଲି ଯେ ହଲ୍ ବାଲାକେ ଜି କରିବି ମନା କଲା। ମୁଇଁ ନଅଟା ପୁଅ ଝି ମନକେ ମୁଇଁ କେନ୍ତା କରି ପରିବାରୀକେ ପୋଷବି ଆଜ୍ଞା?
ଜମିନ କେ ଇନକାର ନେ ଆସିକରି ଆଜ୍ଞା, ଅପୋଜିଟ୍ ପାର୍ଟି ଆଜ୍ଞା ଇନକାର ନେ ଆସିକରି, ରାମ ସିଂ ମାଝୀ ଆସିକରି ଇନକାର ନେ 8 ଲୋକ ଆସିକରି ଆଜ୍ଞା ବିଷ ଦେଇଥିଲେ, ସବୁ କରି 28 ଲୋକ ଆଜ୍ଞା। 3 ଏକର 94 ଡିସମିଲ ଆଜ୍ଞା ସବୁ ଖରାପ ହେଇଯାଉଛେ ନେ ସାର୍।
ପ୍ରତିଷେଧକ ହିସାବରେ ତାଙ୍କୁ ମେଡିସିନ ମୁଁ ଲେଖିଦେଇଛି, ଆଉ ସେ ଏବେ ଯାଇକି ମେଡିସିନ ବି ଆଣି ପକେଇଥିବେ, ଉପରବେଳା ମାରିଦେବେ ବୋଲି ମୁଁ ତାଙ୍କୁ କହିଥିଲି। ଯଦି ସେ ମେଡିସିନ ଆଣିକି ସେ ମାରିଦେବେ, ତାହେଲେ ଏଇଟା ପ୍ରାୟ ମାନେ 70-80% ରିକଭରି ହେଇଯିବ ବୋଲି ମୁଁ ଆଶା କରୁଛି।
ବଲାଙ୍ଗୀର ଜିଲ୍ଲାରେ ଉଚ୍ଚଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ନାଁରେ 50,437 ଏକର ଜମି ସତ୍ତ୍ୱ ପ୍ରଦାନ ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ବଲାଙ୍ଗୀର ତହସିଲ ଅନ୍ତର୍ଗତ ବଲାଙ୍ଗୀର ଗ ମୌଜାରେ ଥିବା ସରକାରୀ ଜମିକୁ ପ୍ରଦାନ କରାଯିବା ପାଇଁ ସ୍ଥିର ହୋଇଛି, ଯାହାକୁ ନେଇ ବିଶ୍ୱବିଦ୍ୟାଳୟର କୁଳପତି ଖୁସି ପ୍ରକାଶ କରିଛନ୍ତି। ବିଶ୍ୱବିଦ୍ୟାଳୟ ନାଁରେ ଜମି ନଥିବାରୁ UGC 2F ସ୍ୱୀକୃତି ପରେ ମଧ୍ୟ UGCର 12B ଆର୍ଥିକ ଅନୁଦାନ ଏବଂ ଅନ୍ୟାନ୍ୟ ସମସ୍ୟା ଲାଗି ରହିଥିଲା। ଏବେ ସେସବୁ ସମସ୍ୟା ଦୂର ହେବ ବୋଲି ସେ କହିଛନ୍ତି। ବିଶ୍ୱବିଦ୍ୟାଳୟକୁ ଅନନ୍ୟ 100 ଏକରରୁ ଅଧିକ ଜମି ଆବଶ୍ୟକ ଥିବାବେଳେ ବର୍ତ୍ତମାନ ମିଳିଥିବା ମଞ୍ଜୁରୀ ଶ୍ରେଣୀଗୃହ, ଅନ୍ୟାନ୍ୟ କୋଠାବାଡ଼ି ନିର୍ମାଣ ଏବଂ ବିଶ୍ୱବିଦ୍ୟାଳୟର ସାମଗ୍ରିକ ବିକାଶ ହୋଇପାରିବ ବୋଲି କୁଳପତି କହିଛନ୍ତି।
ରାଜେନ୍ଦ୍ର କଲେଜ ୟୁନିଭର୍ସିଟି ଲାଗି 50 ଏକର ଜମି ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଲା, ଯେନ୍ଥିରେ ଆପଣ ଜାଣିଥିବେ ଯେ ଆମ ଲ୍ୟାଣ୍ଡର ପ୍ରୋବ୍ଲେମ୍ ଥିଲା, UGC ଲାଗି ସେମାନେ ଆପ୍ଲାଏ କରିପାରୁନଥିଲେ। ତେଣୁ ଆଜି ବହୁତ ସୁବିଧା ହେଇପାରିବ, ଆମର ପିଲା ପାଠ ପଢ଼ିବେ, ଆମର ପିଲାମାନେ ବାହାରେ ଦେଶ ବିଦେଶରେ ନାଁ ରଖିବେ।
ବଲାଙ୍ଗୀରର ଏଇ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, ତା ପୂର୍ବରୁ ରାଜେନ୍ଦ୍ର କଲେଜ ଥିଲା, ଏଇଟା 77 ବର୍ଷ ହେଇସାରିଲାଣି। କିନ୍ତୁ 77 ବର୍ଷ ଭିତରେ ଆମର ନିଜର ଗୋଟିଏ ଇଞ୍ଚ ବି ଜାଗା ନଥିଲା। ବହୁତ ଭଲ ଖବର ଆମେ ପାଇଲୁ ଯେ ଆମ ନାଁରେ ବର୍ତ୍ତମାନ 50 ଏକର ଜାଗା ୟୁନିଭର୍ସିଟି ନାଁରେ ହେଇଯିବ।
ରାଜେନ୍ଦ୍ର କଲେଜର ପାର୍ଚା ନଥିବା କାରଣରୁ ଦୀର୍ଘ ବର୍ଷ ହେଲାଣି ଆମେ ଦାବି କରୁଥିଲୁ କି ଆମକୁ ROR provide କରାଯାଉ। ଧନ୍ୟବାଦ ସରକାରଙ୍କୁ ଯେ 50 ଏକର ଜମି ସେ ବର୍ତ୍ତମାନ ଆମକୁ ଦେବା ପାଇଁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି।
ଏବେ ଆସନ୍ତୁ ଦେଖିବା ଶାରଦୀୟ ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଅଲୌକିକ ଶକ୍ତିପୀଠ। ପୁରୀରୁ ବ୍ରହ୍ମଗିରି ଗଲାବେଳେ ବାଟରେ ପଡ଼ନ୍ତି ବାଲି ହରଚଣ୍ଡୀ। ତାଙ୍କୁ ବନ୍ତ ଠାକୁରାଣୀ ମଧ୍ୟ ଲୋକାଚାରରେ କୁହାଯାଏ। ହେଲେ ମାଙ୍କୁ କେତେକ ମୁହାଣ ଠାକୁରାଣୀ ବୋଲି କୁହନ୍ତି। ଆଉ ବିପଦ ପଡ଼ିଲେ ମାଙ୍କୁ ଡାକିଲେ ଓ କରନ୍ତି। ତେବେ ମାଙ୍କର ରହିଛି ଅନେକ ଆଲୌକିକତା। ଝଡ଼ ବାତ୍ୟା ହେଲେ ମା ଉଭା ହୁଅନ୍ତି, ଆଉ ଏକ ଆଲୋକ ମାଙ୍କ ମନ୍ଦିର ଉପରକୁ ଉଠେ, ମନ୍ଦିରର ବାନା ଛିଡ଼ିଯାଏ ଏବଂ ଟଳିଯାଏ ବିପଦ। ଅଲୌକିକ ଶକ୍ତିପୀଠରେ ଆଜି ଦେଖିବା ମା ବାଲି ହରଚଣ୍ଡୀଙ୍କ ମହିମା।
ବନ୍ୟା ବାତ୍ୟା ଯେତେବେଳେ ମାଡ଼ି ଆସିବ, ସେ ସେଇ ସମୟରେ ଦେଉଳରୁ ବାହାରିବେ ମେଲାକୁ।
ମା ସତୀ ସିଂହାସନରୁ ପଳେଇ ଆସୁଛନ୍ତି। ପଳେଇ ଆସିବା ପରେ ମୋତେ ଟିକେ ଭୟଭୀତ ଲାଗେ।
ଆଗେ ଆଗୁଆଣି ହୋଇଥିବି ମୁହିଁ, ତୁ ଥିବୁ ମୋର ପଛର, ଆରେ ଶୁଣରେ ବଳା, ଶତ୍ରୁ ମୁଖେ ଲଗାଇବି କଳା।
ତାଙ୍କର ଗୋଟେ ଝୁମୁ ଝୁମୁ ସାଉଣ୍ଡ ଅଛି, ଆଉ ଚୁଆ ଚନ୍ଦନ କର୍ପୂର କେଶରର ଗୋଟେ ବାସନା ଅଛି।
ମାଆଙ୍କ ପାଖରେ ଏବେ ବି ଗୋଟେ ସୁନାର ପଲିଙ୍କି, ପଲିଙ୍କିଟା ସୁନାର, ପଟାଟା ପିତ୍ତଳର, ଏବେ ବି ବିଦ୍ୟମାନ ଅଛନ୍ତି।
ବନ୍ୟା ବାତ୍ୟା ଆସିଲେ ମନ ବୁଝେନି, ମନ୍ଦିର ଛାଡ଼ନ୍ତି ମା। ସ୍ଥାନୀୟ ବାସିନ୍ଦାଙ୍କ ବିଶ୍ୱାସ, ମା ଥିଲେ ହେବନି କିଛି ବି ଅସୁବିଧା। କିଏ ମାଙ୍କ ପ୍ରତ୍ୟକ୍ଷ ଅନୁଭୂତି ପାଇଛି ତ ଆଉ କିଏ ମାଙ୍କ ଉପସ୍ଥିତି ଜାହିର କରୁଛି। ସେମିତି ଏକ ଦେବୀ ଓ ସେମିତି ଏକ ଅଲୌକିକ ପୀଠ ହେଉଛି ପୁରୀ ବ୍ରହ୍ମଗିରି ଅଞ୍ଚଳର ମା ବାଲି ହରଚଣ୍ଡୀ। ଚିଲିକା ଓ ସାଗର ମୁହାଣ ଠାକୁରାଣୀ ବା ବନ୍ତ ଠାକୁରାଣୀ ବୋଲି ମା ବାଲି ହରଚଣ୍ଡୀଙ୍କୁ ଡକାଯାଏ।
ପାହାଡ଼ କହିଲେ ପଥରର ପାହାଡ଼, ମାଟିର କୁଦ ଏବଂ ବାଲିର ପାହାଡ଼କୁ ବନ୍ତ କୁହାଯାଏ। ତେଣୁ ଏଠି ତିନିଟି ବାଲିର ପାହାଡ଼ ଅଛନ୍ତି, ମା ହରଚଣ୍ଡୀଙ୍କ ବାଲିବନ୍ତ, ଭାବକୁଣ୍ଡଳେଶ୍ୱରଙ୍କ ବାଲିବନ୍ତ ଏବଂ ହରି ସହଦେବଙ୍କର ବାଲିବନ୍ତ। ତେଣୁ ମା ବାଲିର ପାହାଡ଼ ଉପରେ ବସିଛନ୍ତି। ଆପଣ ଯଦି ଅତୀତକୁ ଯିବେ, ଦ୍ୱାପର ଯୁଗର ହରଚଣ୍ଡୀ ହେଉଛନ୍ତି ଦ୍ରୌପଦୀ।
ମାଙ୍କ ଷୋଡ଼ଶ ପୂଜା ବେଳେ ମାଙ୍କଠାରେ ଚଣ୍ଡୀପାଠ ବେଳେ ଗର୍ଭଗୃହରେ ଏକ ଶିହରଣ ଖେଳିଯାଏ ବୋଲି କୁହନ୍ତି ଚଣ୍ଡୀପାଠ ପୂଜକ। ମାଙ୍କ ମନ୍ଦିର ପାଖରେ ଆଜି ବି ପୂଜକ ଲଣ୍ଠନ ଧରି ମନ୍ଦିରକୁ ଯାଆନ୍ତି, କାରଣ ଯେତେବେଳେ ବାତ୍ୟା ପ୍ରାକୃତିକ ଦୁର୍ବିପାକ ହୁଏ, ମା ନିଜେ ପ୍ରକଟ ହୋଇ ହାତରେ ପନିକି ଓ ମଶାଲ ଧରି ପାଉଁଜି ରୁଣଝୁଣ କରି ଏହି ଅଞ୍ଚଳ ବୁଲନ୍ତି। ପୁଣି ମୁହାଣ ଯାଇ ସେଠାରେ ସମୁଦ୍ରକୁ ଆସିବାକୁ ଅଟକେଇ ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି।
ଏଇଠି ସାତିକପୁର ମୋର ଗୋଟେ ପଡ଼ିଶା ଗାଁ, ଜଣେ ସେଠି ଲୋକ, ସେ ସମୁଦ୍ରରେ ସିଧାସଳଖ ଭାସିଗଲା। ସେ ଆସି ଏଠି ପହଞ୍ଚି ଆମକୁ କହିଲା, ଭାଇ ମୁଁ ଯାଇଥିଲି, ସରିଯାଇଥିଲି, ମୁଁ ଯେଡ଼ିକି ଭିଡ଼ରେ ଡାକିଛି ମା ବିଲିକା, ସେଡ଼ିକି ଭିଡ଼ରେ ମୋ ହାତକୁ ଧରିକିରି ଭିଡ଼ିକିରି ଆଣିକିରି ତୁଠରେ ପକାଇଦେଲା। ତେଣୁ ମୋର ବିଶ୍ୱାସ ଅଛି। ଆମେ ତ ଭକ୍ତମାନଙ୍କଠୁ ଏଇ କଥା ଶୁଣିପାରୁଛୁ, ନିଶ୍ଚିନ୍ତ ଭାବରେ ସେ ଉଦ୍ଧାର ହେଉଛନ୍ତି।
ସବୁଠି ଶକ୍ତି ରୂପେଣ ମା ଅନେକ ଆୟୁଧ ପରିଧାନ କରିଥିବା ବେଳେ ମାଙ୍କ ହାତରେ ଆୟୁଧ ହେଉଛି ସୁନାର ପନିକି। ମାଙ୍କ ଅଲୌକିକତାକୁ ଯିଏ ଅନୁଭବ କରିଛି ସେ ବୁଝିଛି ବାଲି ହରଚଣ୍ଡୀଙ୍କ ମହିମା, ଆଉ ଯିଏ ମହିମା ବୁଝିଛି ସେ ମାନସିକ ଯାଚିଛି।
ସେ ଗୋଟେ ବଳି ଅନ୍ନ କରାହେଇ ମାଙ୍କ ପାଖକୁ ଯାଏ। ସେଠି ଆମର 11ଟି ମୁଠା ବସୁଛି। ଯେଉଁ 11ଟି ମୁକା ବସୁଛି, ଗୋଟେ ଗୋଟେ ପାନ, ଗୋଟେ ଗୋଟେ ଗଳିଗୁଆ, ତା ଦେହରେ ଗୋଟେ ଗୋଟେ ମୁଠା ଅନ୍ନ, ଗୋଟେ ଗୋଟେ ପାଚିଲା କଦଳୀ। ଆମେ କିଛି ଲୋକଙ୍କୁ ଦେଇ ପରୀକ୍ଷା କରିଛୁ, ବିଶ୍ୱାସ କରିଛନ୍ତି ସେମାନେ, ଅନେକ ଲୋକଙ୍କର ପୁତ୍ର ସନ୍ତାନ ଲାଭ କରିଛନ୍ତି।
ତାଙ୍କ ହାତରେ ଗୋଟେ ଦୁହୁଡ଼ି ଟାଇପ୍ର ଗୋଟେ ନିଆଁ ହୁଳାଟେ ଥିବ। ସିଏ ଯାଇକିରି ସମୁଦ୍ର ଦାଢ଼ ସମୁଦ୍ର ଭିତରେ ଯିଏ ତାକୁ ଯେମିତି ଡାକିଛି ସେମିତି ଦେଖାଦେଇଛି, ସେମିତିକା ବି ବିପଦରୁ ରକ୍ଷା ପାଇଛି।
କୈବର୍ତ୍ତଟିଏ ଡଙ୍ଗା ନେଇ ସମୁଦ୍ରକୁ ଯାଏ ବା ଆସେ, ପ୍ରଥମେ ବାଲି ହରଚଣ୍ଡୀଙ୍କୁ ହିଁ ସୁମରେ। ମାର କୃପା ଥିଲେ ଓଲଟି ପଡ଼ିଥିବା ଡଙ୍ଗା ବି କୂଳରେ ଲାଗିପାରେ। ଏଥିପାଇଁ ତ ମାନସିକ ଯାଚଙ୍ଗା କରି ମାଙ୍କ ନିକଟରେ ଭକ୍ତ ସମର୍ପି ଦିଏ ଛେଳି, କୁକୁଡ଼ା ଓ ମାଛ। ସମୁଦ୍ରରେ ଅନେକ ସମୟରେ ଜାହାଜ, ଡଙ୍ଗା ବିପଦରେ ପଡ଼ି ମାଙ୍କ ନାଁ ଧରି ବିପଦରୁ ରକ୍ଷା ପାଇଥାନ୍ତି, ଆଉ ପରବର୍ତ୍ତୀ ସମୟରେ ମନ୍ଦିର ଆସି ମାଙ୍କୁ ଦର୍ଶନ କରି ମାନସିକ ପୂରଣ କରିଥାନ୍ତି।
ସମୟ ସମୟ ଆଭାସମୟ ଆସୁଛି, ସୁଗନ୍ଧିତ ବାସ୍ନା ସହ କର୍ପୂର ଅଗୁର ସହିତ ସେ ସମସ୍ତ ମୁଁ ନୈବେଦ୍ୟ କଲାବେଳକୁ ପଳେଇ ଆସୁଛି, ସେ ବାସ୍ନା ହେବ। ମାଆଙ୍କର ଅଶେଷ କରୁଣା ଅଛି। ମାଆଙ୍କୁ ଡାକିଛନ୍ତି ମଧ୍ୟ ଚିଲିକା ଗର୍ଭରେ ଗୋଟେ ପକ୍ଷୀ ଗଲା ଭଳିଆ ଶବ୍ଦଟେ ହେଇକରି ସେ ମଙ୍ଗରେ ବାଜିଗଲା, କିନ୍ତୁ ସେ ପବନ ମେଘ ମଧ୍ୟ ଟଳି ଯାଇଥିଲା।
ସମୁଦ୍ରରେ ଯେତେବେଳେ ଯାଆନ୍ତି ମତ୍ସ୍ୟଜୀବୀମାନେ, ନୋଳିଆ ପୁଅ ଯେତେବେଳେ ଯାଏ, ସେ ଯେଉଁ ଉତ୍ତାଳ ଢେଉ, ତାର ଢେଉକୁ ଅତିକ୍ରମ କରିବାର ଦାୟିତ୍ୱ ସେ ହରଚଣ୍ଡୀଙ୍କ ଉପରେ ଅର୍ପଣ କରିକି ଯାଏ। ମା, ମୋ ଘର ସଂସାର ତୋତେ ଲାଗିଲା, ମୁଁ ତୋତେ ପ୍ରଣାମ କରିକି ଯାଉଛି, ଆସିବା ପର୍ଯ୍ୟନ୍ତ ତୋ ପାଖରେ ମୋ ଜୀବନକୁ ମୁଁ ବିକି ଦେଇକି ଯାଉଛି। ମା ସେୟା କରୁଣା କରେ। ଏଯାବତ ଆମ ଅଞ୍ଚଳରେ ଚିଲିକାରେ ହେଉ କିମ୍ବା ସମୁଦ୍ରରେ ହେଉ, ସେଭଳି ବିପଦ କାହାକୁ ପଡ଼ିନାହିଁ।
ଘଞ୍ଚ ଜଙ୍ଗଲ ଓ ପ୍ରାକୃତିକ ପରିବେଶ ସହ ମୁହାଣ ନିକଟ ବାଲିବନ୍ତ ଉପରେ ବିରାଜମାନ କରିଛନ୍ତି ମା ବାଲି ହରଚଣ୍ଡୀ। ଆଉ ମାଙ୍କର ଅଲୌକିକତାକୁ ନେଇ ଆଜି ବି ଆସ୍ଥା ଓ ବିଶ୍ୱାସରେ ବଞ୍ଚି ରହିଛନ୍ତି ମା ବାଲି ହରଚଣ୍ଡୀ। ପୁରୀରେ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।